ଆଜି କଦଳୀ ଚୋପାରେ ମୁଁ ବରା କରିକି ନେଇକି ଆସିଛି, ଥରେ ଖା। ଆଜି ମୁଁ କଖାରୁରେ ବରା କରିବି।
କଖାରୁରେ ବରା?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବିଭାସ ସ୍ୱାଗତ କରୁଛି ପୁଣି ଏକ ନୂଆ ଆଉ କମେଡି ଏଣ୍ଟରଟେନମେଣ୍ଟ ଭିଡ଼ିଓକୁ। ଆଉ ଆଜି ଯେଉଁ ଅଛନ୍ତି ଆମର ଗଙ୍ଗା ଯମୁନା ଦି ଭଉଣୀ, ବଡ଼ ଆଉ ସାନ, ତାଙ୍କ ଏକ୍ସପେରିମେଣ୍ଟ ଦେଖିବେ ଆପଣମାନେ, କେମିତି କ'ଣ ସେ ଏକ୍ସପେରିମେଣ୍ଟ କରନ୍ତି। କଦଳୀ ଚୋପା, କଖାରୁ ଆଉ ନାହୁ। ଛାଡ଼, ବେଶୀ କହିଲେ ତାଙ୍କର ବି ବଦନାମ ହେଇଯିବ। ଷ୍ଟାର୍ଟ କରିବା, ଜମା ଲେଟ୍ କରିବା ନା। ଦେଖିବା ପ୍ରଥମରୁ ସେ କ'ଣ ଆମକୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି ଆଉ କ'ଣ କଦଳୀ ଚୋପାରେ କରୁଛନ୍ତି, କଦଳୀ ପତ୍ରରେ କ'ଣ ବନାଉଛନ୍ତି। ଛାଡ଼, ଯାହା ବନାନ୍ତୁ ଆପଣମାନେ ଆପେ ଦେଖିବା, ଚାଲ।
ବରା କରିବି।
କଖାରୁରେ ବରା ହେ।
ଆଜି ମୁଁ କଖାରୁ ବରା କରିବି। କଖାରୁରେ ପୁରା ବରା କରି ପୁରା ସେକା।
जनता माफ नहीं करेगी।
ଆଉ ବଡ଼ ଭଉଣୀ ଆମର କଖାରୁରେ ବରା, କଦଳୀ ଚୋପାରେ ବରା, କଦଳୀ ପତ୍ରରେ ବି ବରା। ବଡ଼ ଭଉଣୀଙ୍କ ଏକ୍ସପେରିମେଣ୍ଟ ପୁରା ଜବରଦସ୍ତ। ଆଉ ବଡ଼ ଭଉଣୀକି ଯଦି ଆପଣମାନେ କିଛି କହିବେ, ବଡ଼ ଭଉଣୀ ସାଙ୍ଗେ ସାଙ୍ଗେ କହିବାକୁ ବି ରୋଷେଇ କରି ଖୁଆଇଦେବେ। ଆଉ ଛାଡ଼, ଲେଟ୍ କରିବେ, ଭଉଣୀଙ୍କ ହାତରୁ ସେ ଛୋଟିଆ ଛୋଟିଆ ରେସିପିଟାକୁ ଆମେ ଟିକେ ଦେଖିବା, ଭଉଣୀ ଆମର କେମିତି କ'ଣ ବନଉଛନ୍ତି। ତ ଭାଇ ଓ ଭଉଣୀମାନେ, ଆପଣମାନେ ତ ଏଇଠି ଦେଖିପାରୁଥିବେ ଭଉଣୀ ଆମର କେମିତି ମାନେ କଖାରୁରେ, କଦଳୀ ଚୋପାରେ, କଦଳୀରେ କେମିତି ଭାବରେ ଆମର ରୋଷେଇବାସ କରିପାରୁଛନ୍ତି। ଭାଉଜକୁ ଆଇଛି, ଆମକୁ ଆସିନି। ଭାଉଜକୁ ଯିଏ ସବସ୍କ୍ରାଇବ କରିବ ସିନା ଜାଣିପାରିବ ଭାଉଜ କ'ଣ କରୁଛନ୍ତି।
हमको सिखा रिया है।
ଯଦି ତମର କଦଳୀ ନାହିଁ, କଦଳୀ ଚୋପା ଅଛି, ତାହେଲେ ତ ତମେ ତା ଦେହରେ ବରା କରି ଖାଇପାରିବ, କିଛି ଅସୁବିଧା ନାହିଁ।
दीदी, वाह दीदी।
ତା ଦେହରେ ବେସନ ନାହିଁ, ମଇଦା ନାହିଁ, ତାହେଲେ ଆପଣ ସେଥିରେ ପକୁଡ଼ି କରି ଖାଇପାରିବେ। ଆରେ ଭଉଣୀ ସିନା ସବସ୍କ୍ରାଇବ କଲେ ଏଇଠି ତ ଦେଖିପାରୁଥିବେ, ମୁଁ ତମକୁ କହିବି କ'ଣ। ଆ ଛାଡ଼ ଛାଡ଼, ଭଉଣୀ ବଢ଼ିଆ ହଉଛି, ଆଉ ଟିକେ ଭଲ କର, ଆଉ ଟିକେ କଖାରୁ ପତ୍ର ଫତ୍ର ଟିକେ କରନା, ବରା ଫରା କର। ଆଉ ଖାଲି କଖାରୁ କଣ ଭଲ ଲାଗୁଛି? ଆଉ କଦଳୀ ଚୋପା ମକେଇ ଫୋପାଡ଼ିବନି, କଦଳୀ ମଞ୍ଜାଇ ଫୋପାଡ଼ିବନି, ହେଲା।
ମା, ସେ କଦଳୀ ପତ୍ର କଣ କରିବୁ?
ଫୋପାଡ଼ି ଦେବି।
କାହିଁକି?
ଫଳିଥିଲା ତ କଣ ହବ?
ତାକୁ ଦେ, ମୁଁ ଗୋଟେ ବଢିଆ ଜିନିଷ ବନେଇବି।
କଣ ବନେଇଲୁ?
ଭାଇମାନେ, ମୁଁ ଯେତିକି ଜାଣିଛି କଦଳୀ ପତ୍ରରେ ଖାଲି ଖାଇ ହବ, ମାନେ ତାକୁ ତଳେ ଥୋଇ ପାଣି ପକେଇ ତାପରେ ଭାତ ଡାଲି ଫାଲି ଗୋଳେଇ କଦଳୀ ପତ୍ରରେ ଖାଲି ଖାଇ ହବ। କିନ୍ତୁ ଇଏ ଭଉଣୀ ଆମର କଣ କଲେ ନା କଦଳୀ ପତ୍ରରେ କିଛି ଏମିତି ଜିନିଷ ବନେଇଦେଲେ ଯାହାକୁ ଦେଖିଲେ ଆପଣ ବି କହିବେ ଓ ମାଇ ଗଡ୍। ଚାଲନ୍ତୁ ଦେଖିନେବା ଭଉଣୀ ଆମର କଣ ବନେଇଲେ କଦଳୀ ପତ୍ର।
ଆକାଶ ବିମାନ କରେ ନମସ୍କାର, ହାତ ମିଠା ମାର, ସ୍ନେହ ମିଠା ମାର, ମିଠା ମିଠା କଳି ତାର ମଧୁଠାରୁ ମଧୁର।
ତ ଭଉଣୀ ଆମର ଏଇଠି କଣ କରୁଛନ୍ତି ନା କଦଳୀ ପତ୍ର ନେଇ ଗ୍ରାଇଣ୍ଡର କରି ପୁରା ପାଣି ବାହାର କରିଦେଇ ସାଙ୍ଗେ ସାଙ୍ଗେ ଆଉ ଏକ୍ସପେରିମେଣ୍ଟ କରିଦେଲେ ନା କଣ କରିଦେଲେ, ପାଣି ଫାଣି ବାହାରି ସାରିଲା ପରେ ସାଙ୍ଗେ ସାଙ୍ଗେ ତା ଦେହରେ ଗୋଟେ କେକ୍ ବନେଇଦେଲେ।
କଣ
ତା ଚାରିପଟରେ କଦଳୀ ଫଦଳୀ ରଖି ଟିକେ ବାଦାମ ଫାଦାମ ପକେଇ ସାଙ୍ଗେ ସାଙ୍ଗେ ଗୋଟେ କେକ୍ ରେଡି କରିଦେଇ ନେଇଗଲେ ଘର ଲୋକଙ୍କୁ ଦବାକୁ। ଆଉ ଘର ଲୋକ ଖାଇକି ପୁରା ଖୁସି। ଆରେ ଭାଇ, ସତରେ ଭଲ ଲାଗୁଛି ଖରାପ ଲାଗୁଛି ଆମେ ତ ଜାଣିନୁ, କିନ୍ତୁ ଏଇ ଯୋଉ ଏକ୍ସପେରିମେଣ୍ଟଟା ଭଉଣୀ ଆମର କରୁଛନ୍ତି, ସାନ ଭଉଣୀ ବହୁତ ବଢିଆ କରୁଛନ୍ତି, ଓଡ଼ିଶାକୁ ପୁରା ଘାଣ୍ଟି ଦଉଛନ୍ତି। ଆଉ
कैसा लगा मेरा मजाक?
କଣ ଖାଉଛୁ?
ବିସ୍କୁଟ ଖାଉଛୁ, ଆସୁନୁ ଖାଇବୁ।
ନା, ବିସ୍କୁଟ କିଏ ଖାଇବ? ଦେ, ମୁଁ ସେଥିରେ ଗୋଟେ ବଢିଆ ଜିନିଷ ବନେଇଦେବି, ଖାଇବା। ହଉ, ଠିକ ଅଛି।
और अभी तो रुको, क्लाइमैक्स अभी बाकी।
ଆଉ ଭଉଣୀଙ୍କର ଏତିକିରେ କାରନାମା ସରିଲାନି କି ମ୍ୟାରିଗୋଲ୍ଡ ବିସ୍କୁଟକୁ ବି ଭଉଣୀ ଛାଡ଼ିଲେନି। ମାନେ ଯୋଉ ମିଠାଟା ଆମର ଛେନାରେ ହବା କଥା, ସେଇ ମିଠାକୁ ଭଉଣୀ ଆମର ମ୍ୟାରିଗୋଲ୍ଡ ବିସ୍କୁଟରେ କରିଦେଲେ। କେତେ ଶସ୍ତା, ସୁନ୍ଦର, ମଜବୁତରେ କରିଦେଲେ। ଆପଣ ଘରେ ବସି ଖାଇବେ, କିଛି ନାହିଁ। ଆଉ କାହିଁ ସେ ଛେନା ଛିଣ୍ଡେଇବ, କାହିଁ କ୍ଷୀର ଆଣିବ, କାହିଁ ଦହି କରିବ, କାହିଁ ଛେନା କାହିଁ ବାହାର କରିବ, ଏତେ ଆଇଟମ୍ କାହିଁ କରିବ? ସାଙ୍ଗେ ସାଙ୍ଗେ ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରିଦେଲେ, ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲେ ଆମର ରସଗୋଲା, ନା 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 ନାଇଁ, ଛେନାପୋଡ଼, ଗୋଲାପ ଜାମୁନ, ଗୋଲାପ ଜାମୁନ, ଗୋଲାପ ଜାମୁନ ରେଡ଼ି କରିଦେଲେ ଭଉଣୀ। ଆଉ ଏକ୍ସପେରିମେଣ୍ଟ ପରେ ଏକ୍ସପେରିମେଣ୍ଟ କରିକି ଓଡ଼ିଶା ଲୋକଙ୍କୁ ଘାଇଲା କରିବା ଲାଗିଛନ୍ତି। ଆଉ ଭଉଣୀ ନମସ୍କାର।
ଓହୋ, ଆଜି ଖରାବେଳେ ଖାଇସାରିକି ସାଧା ପାନ ଖଣ୍ଡେ ଚୋବେଇ ବସିକି ଟିକେ ଘୁମେଇବି ଆଉ।
ମାଉସୀ ଆମର ଦୋକାନରୁ ପାନ ଆଣିଛନ୍ତି, ଖରା ବେଳେ ଟିକେ ଚୋବେଇ ଚାବେଇ ତାକୁ ଭାତ ସାଙ୍ଗରେ ଖାଇବେ। ନାଇଁ ନାଇଁ, ଭାତ ଖାଇସାରିଲା ପରେ ପାନକୁ ଟିକେ ଖାଇବେ। ହେଲେ ଭଉଣୀ ଆମର କଣ କରୁଛନ୍ତି, ମାନେ ଚୋରି କରୁଛନ୍ତି। ନାଇଁ ନାଇଁ, ସରି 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 ସରି। ଭଉଣୀ ଆମର ତାକୁ ନେଇକିରି ଟିକେ ଜୁସ୍ ବନେଇବେ, ତା ପୁଣି ଚୋରି କରିକିରି, କାହିଁକି ନା ମା ଦେଖିଦେଲେ ଧରା ପଡ଼ିଯିବ। ତ ଭଉଣୀ ସାଙ୍ଗେ ସାଙ୍ଗେ କଣ କଲେ ନା ନେଇକି ତାକୁ ଗ୍ରାଇଣ୍ଡର କରି ବାଟି ବୁଟି ପୁରା ପାଣି ମିଶେଇ ଜୁସ୍ କରିଦେଲେ ଆଉ ସାଙ୍ଗେ ସାଙ୍ଗେ ପିଆଇ ଦେଲେ ବୋଉକୁ। ଆଉ ଦେଖୁନାହାନ୍ତି।
ଆଇଲୋ ମୋର କଣ୍ଟା କୁସୁମ, କଥା ତୋର ଭାରି ଉଷୁମ, ଛାତି ଭିତରଟା ହଲେଇ ଦଉଛୁ, ହୃଦୟଟା ହଲ ହଲ।
ତତେ।